ଢୁଲେ ଢୁଲେ ଗୋରାଚାନ୍ଦ ହରିଗୁଣ ଗାଇ, ଆସିଆ ବୃନ୍ଦାବନେ ନାଚେ ଗୌରରାଇ। ସେ ଥିଲେ ଭକ୍ତିମାର୍ଗର ପ୍ରଣେତା, ସେ ଥିଲେ ଭକ୍ତିଯୁଗର ଶ୍ରେଷ୍ଠ ପୁରୋଧା, କୃଷ୍ଣ ନାମର ବାହକ ତଥା ଭକ୍ତି ଓ ଜ୍ଞାନ ମାର୍ଗର ମିଳନକର୍ତ୍ତା। ଆଜ୍ଞା ହଁ, ସେଇ ମହାନ ପୁରୁଷ ଯିଏକି କୃଷ୍ଣ ନାମର କଥାମୃତକୁ ପ୍ରତ୍ୟେକ କଣ୍ଠରେ ସମାହିତ କରି କୃଷ୍ଣ ନାମ ହିଁ ସ୍ୱର୍ଗଧାମ ବୋଲି ପ୍ରଚାର କରିଥିଲେ, ଯାହାଙ୍କ ମହିମାକୁ ସ୍ମରଣ କରିବା ପାଇଁ ପ୍ରତ୍ୟେକ ବର୍ଷ ପାଳନ କରାଯାଇଥାଏ ଗୌର ପୂର୍ଣ୍ଣିମା। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହି ପୂର୍ଣ୍ଣଚନ୍ଦ୍ରର ପବିତ୍ର ପର୍ବ ଗୌର ପୂର୍ଣ୍ଣିମା କେବେ, କାହିଁକି, କିପରି ପାଳନ କରାଯାଏ। ମୁଁ ଅର୍ପିତା, ଆପଣ ଦେଖୁଛନ୍ତି ଓଡ଼ିଆ ଫ୍ୟାକ୍ଟସ୍। ସନାତନ ଧର୍ମର ଆଦ୍ୟ ରୀତିନୀତିରେ ଭଜନ ଜଣାଣର ଭକ୍ତି ପ୍ରାଣତାରେ ତଥା ବ୍ରାହ୍ମ ଧର୍ମର ଆତ୍ମାନୁଭୂତିମୂଳକ ରହସ୍ୟ ଅନ୍ତରରେ ବୋଧହୁଏ ଚାରି ସଂଖ୍ୟା ବିଶେଷ ସ୍ଥାନ ଅଧିକୃତ କରି ରହିଛି। ଉଦାହରଣ ସ୍ୱରୂପ ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ବେଦ ସଂଖ୍ୟା ଚାରି, ଧାମ ସଂଖ୍ୟା ଚାରି, ଏପରିକି ସମୟର ଗଣନା ଅନୁସାରେ ଯୁଗ ସଂଖ୍ୟା ମଧ୍ୟ ଚାରି। ସେହି ଚାରି ଯୁଗର ବିଶେଷ ମହତ୍ତ୍ୱକୁ ଲକ୍ଷ୍ୟ କରି କୁହାଯାଇଛି, ସତ୍ୟଯୁଗେ ତପ, ତ୍ରେତୟାରେ ଯଜ୍ଞ, ଦ୍ୱାପରରେ ପୂଜା ବିଧାନ, ଯେ ଯୁଗ ମହିମା ସେ ଯୁଗେ ମହାନ, କଳିରେ ନାମ ସଂକୀର୍ତ୍ତନ। ସେହି କଳିର କଳାକାର ତଥା ନାମ ସଂକୀର୍ତ୍ତନ ରୂପକାର ପ୍ରଭୁ ଗୌରସୁନ୍ଦରଙ୍କ ଜନ୍ମଦିବସକୁ ଅର୍ଥାତ୍ ପ୍ରତ୍ୟେକ ବର୍ଷ ଫାଲ୍ଗୁନ ପୂର୍ଣ୍ଣିମାକୁ ଗୌର ପୂର୍ଣ୍ଣିମା ରୂପେ ପାଳନ କରାଯାଇଥାଏ। କଳିଯୁଗର କଣ୍ଟାକିତ ସମୟରେ 1485 ଖ୍ରୀଷ୍ଟାବ୍ଦରେ ପଶ୍ଚିମବଙ୍ଗର ନବଦ୍ୱୀପ ମାୟାପୁର ନାମକ ସ୍ଥାନରେ ପିତା ଜଗନ୍ନାଥ ମିଶ୍ର ଏବଂ ମାତା ସଚୀଦେବୀଙ୍କ କୋଳରେ ଦ୍ୱିତୀୟ ପୁତ୍ର ବିଶ୍ୱମ୍ବର ଜନ୍ମଗ୍ରହଣ କରିଥିଲେ। ନିମ୍ବ ଗଛ ମୂଳରେ ଜନ୍ମ ହୋଇଥିବାରୁ ତାଙ୍କର ଆଦ୍ୟ ନାମ ନିମାଇ ରଖାଯାଇଥିଲା। ଅତ୍ୟନ୍ତ ଉର୍ଜାଧାରୀ ଏବଂ ସୁନ୍ଦର ଗୌର ରଙ୍ଗର ଶରୀର ହୋଇଥିବାରୁ ତାଙ୍କୁ ଗୌରାଙ୍ଗ ନାମରେ ନାମିତ କରାଯାଇଥିଲା ବୋଲି ମଧ୍ୟ ବିଶ୍ୱାସ କରାଯାଇଥାଏ। ପରେ ଗୁରୁ କେଶବ ଭାରତୀଙ୍କର ଶିଷ୍ୟତ୍ୱରେ ତାଙ୍କର ନାମ ହୋଇଥିଲା ଶ୍ରୀକୃଷ୍ଣ ଚୈତନ୍ୟ। ବାଳୁତ ସମୟରୁ ହିଁ ସେ ହରିନାମର ପ୍ରେମରେ ପଡ଼ିଯାଇଥିଲେ। ସବୁବେଳେ ହରିନାମ ଜପ କରି ଉଲ୍ଲସିତ ହୋଇଉଠୁଥିଲେ। ଧୀରେ ଧୀରେ ସମୟ ବି ତା'ର ମୋଡ଼ ପରିବର୍ତ୍ତନ କଲା। ଜ୍ୟେଷ୍ଠ ପୁତ୍ରର ଗୃହ ପରିତ୍ୟାଗ ଦୁଃଖରେ ଭାରାକ୍ରାନ୍ତ ହୋଇ ପିତା ଜଗନ୍ନାଥ ମିଶ୍ର ପ୍ରାଣତ୍ୟାଗ କଲେ। ଫଳରେ ପରିବାରର ସମସ୍ତ ଦାୟିତ୍ୱଭାର ନିମାଇଙ୍କ ଉପରେ ଏକ ଦୁଃଖର ପାହାଡ଼ ପରି ମାଡ଼ି ବସିଲା। ସେଥିଲାଗି ମାତ୍ର 15 ବର୍ଷ ବୟସରୁ ସେ ନିଜ ଗ୍ରାମ ତଥା ଆଖପାଖ ଅଞ୍ଚଳର ପିଲାମାନଙ୍କୁ ବେଦ, ବେଦାନ୍ତ ଏବଂ ଭଗବତ ଗୀତା ପଢ଼ାଇବାକୁ ଲାଗିଲେ। ଏତଦ୍ୱାରା ନିମାଇଙ୍କର ଗୁଜୁରାଣ ମେଣ୍ଟିବା ସହ ତାଙ୍କ ଜ୍ଞାନ ଗାରିମାର ପ୍ରଚାର ପ୍ରସାର ମଧ୍ୟ ହେବାକୁ ଲାଗିଲା। ତାପରେ ନିମାଇଙ୍କର ବିବାହ ହୋଇଥିଲା ଗ୍ରାମର ଜଣେ ପଣ୍ଡିତଙ୍କ କନ୍ୟା ଲକ୍ଷ୍ମୀପ୍ରିୟାଙ୍କ ସହ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଏ ଖୁସି ମଧ୍ୟ ତାଙ୍କ ଭାଗ୍ୟରେ ବେଶୀ ଦିନ ପାଇଁ ରହିଲା ନାହିଁ। ରୋଗରେ ଆକ୍ରାନ୍ତ ହୋଇ ପତ୍ନୀ ଲକ୍ଷ୍ମୀପ୍ରିୟା ଆରପାରିକୁ ଚାଲିଗଲେ। ଶେଷରେ ନିଜର ଦୃଢ଼ ଅନିଚ୍ଛା ସତ୍ତ୍ୱେ ମାଆଙ୍କର ଶେଷ ଇଚ୍ଛା ପୂରଣ ପାଇଁ ବିଷ୍ଣୁପ୍ରିୟା ନାମ୍ନୀ କନ୍ୟାକୁ ଦ୍ୱିତୀୟ ବିବାହ କରିଥିଲେ। ଜୀବନରେ ଏତେ ଜୁଆର ଭଟ୍ଟା ଆସିବା ପରେ ମଧ୍ୟ ନିମାଇଙ୍କ ମନରୁ କୃଷ୍ଣପ୍ରେମ ତିଳେ ହେଲେ କମିନଥିଲା। ତେଣୁ 24 ବର୍ଷ ବୟସରେ ନିଜ ପତ୍ନୀ ଓ ଗୃହକୁ ଛାଡ଼ି ଜ୍ଞାନର ସନ୍ଧାନରେ ବାହାରି ଯାଇଥିଲେ ଏବଂ ନିମାଇରୁ ଶ୍ରୀ ଚୈତନ୍ୟକୁ ରୂପାନ୍ତରିତ ହୋଇଥିଲେ। ଶେଷରେ ସ୍ୱପ୍ନାଦେଶ ପାଇ କଳିର ଶେଷ ଦର୍ଶନ ନିମିତ୍ତ ପବିତ୍ର ଉତ୍କଳ ଭୂମିର ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ ରହି ହରିନାମର ପ୍ରଚାର ପ୍ରସାର କରିଥିଲେ। ଉତ୍କଳରେ ରହିବାର 18 ବର୍ଷ ମଧ୍ୟରେ ନିଜର ପରାକ୍ରମକୁ ଏପରି ବିସ୍ତାର କରିଥିଲେ କି ଯେ କେହି ବି ତାଙ୍କ ସଂସ୍ପର୍ଶରେ ଆସୁଥିଲା, ସେ ସ୍ୱତଃ ପ୍ରବୃତ୍ତ ହରିବୋଲ ହରିବୋଲ କହି ନାଚ କୀର୍ତ୍ତନରେ ଝୁମି ଉଠୁଥିଲା। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କ ଉପରେ ପର୍ଯ୍ୟବେସିତ ଆଉ ଏକ ଦର୍ଶନ ବିଷୟରେ। କୁହାଯାଏ, ମୁରଲୀଧର ବ୍ରଜସୁନ୍ଦର ଥିଲେ ପ୍ରେମର ବିଷୟ। ରାଧାରାଣୀ ଏବଂ ସମଗ୍ର ବ୍ରଜବାସୀ ଥିଲେ ସେହି ପ୍ରେମରୂପୀ ବିଷୟର ଗୋଟେ ଗୋଟେ ଆଶ୍ରୟ। ଥରେ ଶ୍ରୀକୃଷ୍ଣ ଅନୁଭବ କଲେ କି ମୁଁ ପ୍ରେମର ବିଷୟ ହୋଇ ଯେତେ ଆନନ୍ଦ ପାଉଛି, ତା'ଠାରୁ ଅଧିକ ଆନନ୍ଦ ତ ମୋତେ ଆଶ୍ରୟ କରିଥିବା ଲୋକମାନେ ପାଉଛନ୍ତି। ତେବେ କ'ଣ ଅଛି କୃଷ୍ଣ ନାମରେ? କାହିଁକି ଏହାର ଉଚ୍ଚାରଣ ମାତ୍ରେ ଲୋକେ ହୋଇ ଉଠୁଛନ୍ତି ଉଲ୍ଲସିତ? ତେଣୁ ସେହି କୃଷ୍ଣ ନାମର ମଧୁଶାଳାକୁ ପାନ କରି ଅତୀବ ଆନନ୍ଦର ତୃଷାକୁ ମେଣ୍ଟାଇବା ପାଇଁ ଭଗବାନ ଶ୍ରୀକୃଷ୍ଣ କଳିରେ ଶ୍ରୀ ଚୈତନ୍ୟ ଅବତାରରେ ଅବତୀର୍ଣ୍ଣ ହୋଇଥିଲେ। ସେଥିଲାଗି ଯଥାର୍ଥରେ କୁହାଯାଏ, ଯେ କୃଷ୍ଣ ସେ ଚୈତନ୍ୟ, କେବେ କଳାବର୍ଣ୍ଣ ତ ପୁଣି କେବେ ଗୌରବର୍ଣ୍ଣ। ହାତରେ ଜପମାଳା ଏବଂ ତୁଣ୍ଡରେ ହରିନାମ ଧରି କଳିର କାମ ବାସନା ରୂପକ ପାପକୁ ଦୂରୀଭୂତ କରିବା ପାଇଁ ମହାପ୍ରଭୁ ଶ୍ରୀ ଚୈତନ୍ୟ ଭିନ୍ନ ଭିନ୍ନ ସ୍ଥାନରେ ଘୂରି ବୁଲୁଥିଲେ। ତାଙ୍କ ମତରେ ମୁକ୍ତିମାର୍ଗ ପାଇବା ପାଇଁ ଜାତି, ଧର୍ମ, ବର୍ଣ୍ଣର କୌଣସି ଭେଦଭାବ ନାହିଁ। ଯେ ହରିନାମ ଧରିବ ସେ ମୁକ୍ତି ପାଇବ। ନୀଳାଚଳ ଧାମରେ ଥିବାବେଳେ ସେ ପ୍ରତିଦିନ ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। କୋଟି କୈବଲ୍ୟନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ଚକ୍ଷୁ ମିଳନରେ ସେ ଏପରି ଭାବ ବିନିମୟ କରନ୍ତି ଯେ ତାହାର ପ୍ରମାଣ ସ୍ୱରୂପ ଭୋଗ ମଣ୍ଡପରୁ ଯେଉଁ ପଥର ଉପରେ ସେ ହାତ ରଖି ଛିଡ଼ା ହେଉଥିଲେ, ସେହିଠାରେ ହିଁ ପଥର ଉପରେ ତାଙ୍କର 3 ଆଙ୍ଗୁଳି ଛାପ ରହିଯାଇଥିଲା, ଯାହା ଆଜି ବି ଶ୍ରୀମନ୍ଦିରରେ ଦେଖିବାକୁ ମିଳିଥାଏ। ନୀଳାଚଳରେ ରହିବା ସଙ୍ଗେ ସଙ୍ଗେ ସେ କାଶୀ, ହରିଦ୍ୱାର, ଶୃଙ୍ଗେରୀ, ଦ୍ୱାରକା ଏବଂ ମଥୁରା ଇତ୍ୟାଦି ସ୍ଥାନ ପରିଭ୍ରମଣ କରି ଶ୍ରୀକୃଷ୍ଣଙ୍କର ନାମ ସଂକୀର୍ତ୍ତନ କରିଥିଲେ। ସ୍ୱୟଂ ଭକ୍ତ ରୂପେ ଭଗବାନ ହୋଇଥିବାରୁ ଶ୍ରୀମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପଦ ପ୍ରତି ପ୍ରପନ୍ନ କୌଣସି ସନ୍ନ୍ୟାସୀ ତଥା ଭକ୍ତଙ୍କ ମୂର୍ତ୍ତି ନଥିବା ବେଳେ କେବଳ ପ୍ରଭୁ ଷଡ଼ଭୁଜ ଗୌରାଙ୍ଗଙ୍କର ମୂର୍ତ୍ତି ପୂଜା ପାଇଥାଏ, ଯାହା ଶ୍ରୀମନ୍ଦିରର ଦକ୍ଷିଣ ପାଖରେ କୃଷ୍ଣ ତ୍ରିଭଙ୍ଗୀ ଛନ୍ଦରେ ଶୋଭା ପାଉଅଛି। ସାଧନାରୁ ସିଦ୍ଧିକୁ, ଅର୍ଥରୁ ପରମାର୍ଥକୁ ଏବଂ ଭାବନାରୁ ଭଗବାନଙ୍କୁ ପ୍ରାପ୍ତ କରିଥିବା ସେହି ପ୍ରଭୁ ଶ୍ରୀ ଚୈତନ୍ୟ ହିଁ ସମଗ୍ର ଭାରତବର୍ଷର ଅଖଣ୍ଡ ନାମ ସଂକୀର୍ତ୍ତନର ନୂତନ ଅଧ୍ୟାୟ ଆରମ୍ଭ କରିଥିଲେ ବୋଲି ବିଶ୍ୱାସ କରାଯାଇଥାଏ। ତେଣୁ ତାଙ୍କରି ପବିତ୍ର ଭାବନାର ଅଗ୍ରଗତି ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କ ପର୍ବ ଦୋଳ ପୂର୍ଣ୍ଣିମା ଦିନ ଗୌରାଙ୍ଗ ମହାପ୍ରଭୁଙ୍କର ଗୌର ପୂର୍ଣ୍ଣିମା ପାଳନ କରାଯାଇଥାଏ। ପବିତ୍ର ରାସ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ତଥା ନାମ ସଂକୀର୍ତ୍ତନର ଏହି ଦିନକୁ ହିନ୍ଦୁ ଧର୍ମାବଲମ୍ବୀମାନେ ବଡ଼ ଧୁମଧାମରେ ପାଳନ କରିଥାନ୍ତି। ଏହି ଦିନ ବିଭିନ୍ନ ସ୍ଥାନରେ ଥିବା ବିଷ୍ଣୁ ମନ୍ଦିର, କୃଷ୍ଣ ମନ୍ଦିର ଏବଂ ଶ୍ରୀ ଚୈତନ୍ୟ ମନ୍ଦିର ଗୁଡ଼ିକ ରଙ୍ଗ ବେରଙ୍ଗର ଫୁଲରେ ସଜେଇ ହୋଇ ଫୁଲ ବଗିଚାର ଭ୍ରମ ସୃଷ୍ଟି କରିଥାନ୍ତି। ଫଗୁଣର ଫଗୁ ପରିବେଶକୁ ପ୍ରେମର ରଙ୍ଗରେ ରଙ୍ଗୀନ କରୁଥିବା ବେଳେ ନାମ ସଂକୀର୍ତ୍ତନର ଗୁଞ୍ଜରଣ ଶରୀରର କୋଣ ଅନୁକୋଣରେ ଭକ୍ତିଭାବର ଉର୍ଜା ଭରି ଚାଲିଥାଏ। ହରିବୋଲ ହରିବୋଲ ଶବ୍ଦର ହିଲ୍ଲୋଳରେ ସତେଅବା ଧରାଭୂମି କମ୍ପି ଉଠୁଥାଏ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓରେ ଗୋଟେ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଏମିତି ହୋଲି, ଦୋଳ ପୂର୍ଣ୍ଣିମା, କୃଷ୍ଣ ଜନ୍ମାଷ୍ଟମୀ ଓ କାର୍ତ୍ତିକ ପୂର୍ଣ୍ଣିମା ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thanks for watching.